ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଆପଣମାନେ ଓଢ଼ଣୀରେ ଦେଖିବାକୁ ପାଇବେ ଯେ ଜ୍ୟୋତି ହଠାତ୍ ସେ ପାଣିରେ ସିନ୍ଦୁର ପଡ଼ିଯିବାର ଦେଖି କହିବେ, ଏମିତି ସିନ୍ଦୁର ପଡ଼ିଯିବାଟା ବହୁତ ଅଶୁଭ। ଆଉ ତାପରେ ଜ୍ୟୋତି ସେ ପାଣିରେ ଦେଖିବେ ଯେ ସେ ପାଣିରେ ଜୀବନଙ୍କ ମୁହଁ ଦେଖାଯାଉଛି। ଆଉ ଏସବୁ ଦେଖି ଜ୍ୟୋତି କିଛି ଭାବିପାରିବେନି ଆଉ କାନ୍ଦିବାରେ ଲାଗିବେ ଆଉ କହିବେ ଯେ ଏମିତି ସିନ୍ଦୁର ପଡ଼ିବାଟା ଘୋର ଅଶୁଭ, ଅଶୁଭ ସଂକେତ ଦେଉଛି। ତାପରେ ଜ୍ୟୋତି ଜୋରସେ ପାଟି କରି ଉଠିବେ, ସାନବାବୁ, ସାନବାବୁ, ସାନବାବୁ। ତାପରେ ଜୀବନ ହଠାତ୍ ତଳକୁ ଆସିବେ ଆଉ କହିବେ, ଜ୍ୟୋତି, କ'ଣ ହେଲା? ଜ୍ୟୋତି, ମୋତେ କ'ଣ ପାଇଁ ଡାକୁଛ? ତାପରେ ଜ୍ୟୋତି ଜୀବନଙ୍କ ମୁହଁ ଆଉ ହାତକୁ ଛୁଇଁ କହିବେ, ସାନବାବୁ, ତମେ ଠିକ୍ ଅଛ ନା? ତମର କିଛି ହେଇନି ନା? ତାପରେ ଜୀବନ କହିବେ ଯେ ହଁ, ମୁଁ ଠିକ୍ ହେଇଛି। ହେଲେ କ'ଣ ହେଇଛି ଜ୍ୟୋତି? ତମେ କ'ଣ ପାଇଁ ଏମିତି ବ୍ୟସ୍ତ ହେଉଛ? ତାପରେ ଜ୍ୟୋତି କହିବେ ଯେ ସାନବାବୁ, ସେ ପାଣିରେ ମୁଁ ତମକୁ ଦେଖିଲି, ତମେ ବୁଡ଼ି ଯାଉଥିବାର ଦେଖିଲି ତମକୁ। ତମେ ଠିକ୍ ଅଛ ନା ସାନବାବୁ? ତମେ ଠିକ୍ ଅଛ ନା? ଜ୍ୟୋତି ବାରମ୍ବାର କହୁଥିବେ, ସାନବାବୁ, ତମେ ଠିକ୍ ଅଛ ନା? ତମର କିଛି ହେଇନି ନା? ତମର କିଛି ହେଇନି ନା? ହେଲେ ଜୀବନ ବାରମ୍ବାର ବୁଝାଉଥିବେ ଜ୍ୟୋତିଙ୍କୁ, ଜ୍ୟୋତି ରିଲାକ୍ସ, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି, ମୋର କିଛି ବି ହେଇନି, ମୁଁ ତମ ସାମ୍ନାରେ ଅଛି, ତମେ ଶାନ୍ତ ହୁଅ ଜ୍ୟୋତି, ତମେ ଶାନ୍ତ ହୁଅ, ମୋର କିଛି ବି ହେଇନି ଜ୍ୟୋତି, ମୁଁ ଏକଦମ ଠିକ୍ ଅଛି, ରିଲାକ୍ସ ଜ୍ୟୋତି, ସବୁ ଠିକ୍ ହେଇଯିବ, କ'ଣ ପାଇଁ ଏତେ ବ୍ୟସ୍ତ ହେଉଛ? ତାପରେ ଜୀବନ କହିବେ ଯେ ସେଟା କୂଅ ନା ପୋଖରୀ? ଏତିକି ପାଣିରେ ମୁଁ କେମିତି ବୁଡ଼ିଯିବି? ଦେଖ, ଭଲସେ ଦେଖ, ମୋର କିଛି ହେଇନି ଜ୍ୟୋତି, ରିଲାକ୍ସ, ମୁଁ ଠିକ୍ ଅଛି। ତାପରେ ଜ୍ୟୋତି କହିବେ ଯେ ମୁଁ ଦେଖିଲି ସାନବାବୁ, ମୁଁ ମିଛ କହୁନି, ମୁଁ ଏକଦମ ସତ କହୁଛି, ମୁଁ ଦେଖିଲି ଯେ ତମେ ପାଣିରେ ବୁଡ଼ି ଯାଉଥିଲ। ତାପରେ ଜୀବନ ଆଶ୍ଚର୍ଯ୍ୟ ହେଇକରି ଜ୍ୟୋତିଙ୍କୁ ଦେଖୁଥିବେ ଆଉ କହିବେ ଯେ ଜ୍ୟୋତି, ମୁଁ ଏବେ ତମ ସାମ୍ନାରେ ଅଛି ନା, ମୁଁ ଏକଦମ ଠିକ୍ ଅଛି ଜ୍ୟୋତି, ମୋର କିଛି ବି ହେଇନି, ମୁଁ କେମିତି ବୁଡ଼ିବି ଏତେ କମ୍ ପାଣିରେ? ଦେଖ ଦେଖ, ମୁଁ ଠିକ୍ ଅଛି, ତମେ ଜମା ବି ବ୍ୟସ୍ତ ହୁଅନି। ହେଲେ ଜ୍ୟୋତି ଏକଦମ ବ୍ୟସ୍ତ ହେଇଯାଉଥିବେ ଆଉ ମନେ ମନେ ଖୁବ୍ ଜୋରରେ କାନ୍ଦିବାକୁ ଲାଗୁଥିବେ। ତାପରେ ଜୀବନ କହିବେ ଯେ ଜ୍ୟୋତି, ମୋତେ ଲାଗୁଛି ତମ ଦେହ ପୁରାପୁରି ଠିକ୍ ହେଇନି, ତମକୁ ବିଶ୍ରାନ୍ତ ଦରକାର, ମାନେ ତମକୁ ବିଶ୍ରାମ ଦରକାର, ଆଉ ଏଇଟା ନିଶ୍ଚୟ କିଛି ଗୋଟେ ଦୁଃସ୍ୱପ୍ନ ହେଇଥିବ ଜ୍ୟୋତି, ତମେ ବ୍ୟସ୍ତ ହୁଅନି, ମୁଁ ଏକଦମ ଠିକ୍ ଅଛି। ତାପରେ ଜୀବନ କହିବେ ଯେ ଜ୍ୟୋତି, ଛାଡ଼ ସେସବୁ, ମୁଁ ପୁରା ଏକଦମ ଠିକଠାକ ଅଛି, ତମେ ରେଷ୍ଟ କଲେ ତମେ ପୁରାପୁରି ଠିକ୍ ହେଇଯିବ। ତାପରେ ଜୀବନ କହିବେ ଯେ ଜ୍ୟୋତି, ଇଂରାଜୀ ନବବର୍ଷର ଅଭିନନ୍ଦନ ଆଉ ଶୁଭେଚ୍ଛା। ତାପରେ ଏସବୁ ଶୁଣି ଜୀବନଙ୍କ ମୁହଁରୁ ଜ୍ୟୋତି ବି କହିବେ ଯେ ହଁ ସାନବାବୁ, ତମକୁ ବି ନୂତନ ବର୍ଷର ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା, ହ୍ୟାପି ନ୍ୟୁ ଇୟର ସାନବାବୁ। ହେଲେ ଜ୍ୟୋତିଙ୍କର ମନ ବୁଝୁନଥିବ। ଜ୍ୟୋତି ବାରମ୍ବାର ସେ ପାଣିକୁ ବୁଲିକି ଚାହୁଁଥିବେ ଆଉ କହୁଥିବେ, ମହାଦେବ, ତମେ ମୋତେ କି ସଂକେତ ଦେବାକୁ ଚାହୁଁଛ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସେ ପାଣିରେ ଏମିତି ଜୀବନଙ୍କ ମୁହଁ ଦେଖାଯିବା ଜ୍ୟୋତିଙ୍କୁ ସତ ନା ମିଛ? ଜ୍ୟୋତିଙ୍କୁ ଏମିତି ଜୀବନଙ୍କ ମୁହଁ ସେ କମ୍ ପାଣିରେ କ'ଣ ପାଇଁ ଦେଖାଗଲା? ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ମହାଦେବ ପୁଣି ଥରେ ଜ୍ୟୋତିଙ୍କୁ କ'ଣ ସଂକେତ ଦେବେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢଣୀ। ଆଜିର ଏପିସୋଡଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।